ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୌଦ୍ଧ ସର୍କିଟ ହାଉସଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବୌଦ୍ଧ ଭଳି କୃଷିଭିତ୍ତିକ ଜିଲ୍ଲାରେ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଏନେଇ ତାଗିଦ କରିଥିଲେ। ନିର୍ମାଣ ଶ୍ରମିକ ଯୋଜନାରେ ସମସ୍ତ ଶ୍ରମିକ ଠିକ୍ ଭାବରେ ସେବା ପାଇବା ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସୁଧକ୍ରିୟା, ମୃତ୍ୟୁକାଳୀନ ସହାୟତା, ବୃତ୍ତି ସହାୟତା ସମେତ ସମସ୍ତ ଯୋଜନା ଠିକ୍ ଭାବରେ ଶ୍ରମିକମାନଙ୍କ ନିକଟରେ ଯେପରି ପହଞ୍ଚି ପାରିବ, ସେଥିପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାରୁ ଦାଦନ ଶ୍ରମିକ ନଯିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଟେଣ୍ଡର କାର୍ଯ୍ୟଗୁଡ଼ିକୁ ଶେଷ ଆଦାୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲାରେ ବନ ବିଭାଗ ପକ୍ଷରୁ ମହୁ ଚାଷ, ତାଳ ଚାରା ରୋପଣ, ବାଉଁଶ ଚାଷ ଆଦିକୁ ପ୍ରୋତ୍ସାହନ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ମର୍ଜାକୁଦଠାରେ ନିର୍ମାଣାଧୀନ ବନ ବିଭାଗ ବଙ୍ଗଳା ପାଇଁ ଅଧିକ କର୍ମଚାରୀ ଏବଂ ଅନୁଦାନ ଯୋଗାଇ ଦେବା, ଇକୋ ଟୁରିଜିମ୍ ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ସହିତ ଔଷଧୀୟ ବୃକ୍ଷ ରୋପଣକୁ ପ୍ରୋତ୍ସାହନ ଦେଲେ ଲୋକମାନେ ଆର୍ଥିକ ଭାବରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ପରାମର୍ଶ ଦେଇଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।